ନିଯୁକ୍ତି ପ୍ରତିଶ୍ରୁତି ଦଲାଲମାନଙ୍କ ଟାର୍ଗେଟରେ ଏବେ ବେକାର ଯୁବକ ଯୁବତୀ। ନିଯୁକ୍ତି କରାଇଦେବାର ପ୍ରତିଶ୍ରୁତି ଦେଖାଇ ଟଙ୍କା ଠକି ନେଉଛନ୍ତି। କିଛି ଦିନ ତଳେ ଏଭଳି ଏକ ଠକ ଗ୍ୟାଙ୍ଗକୁ ବ୍ରହ୍ମପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏବେ ପୁଣି ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ଅନେକ ବେକାର ଯୁବକ ଯୁବତୀ ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ସହ ଜିଲ୍ଲାର ଅନେକ ସ୍ଥାନରେ ସିକ୍ୟୁରିଟି ଗାର୍ଡ ନିଯୁକ୍ତି ନେଇ ବିଜ୍ଞାପନ ମରାଯାଇଥିଲା। ଆଉ ଏହି ବିଜ୍ଞାପନରେ ଦିଆଯାଇଥିବା ଫୋନ୍ ନମ୍ବର ଦ୍ୱାରା ଯୋଗାଯୋଗ କରି ଅନେକ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇଁ ଆବେଦନ କରିଥିଲେ। ପରେ ଏମାନଙ୍କୁ ଭୁବନେଶ୍ୱର ପୋଖରୀପୁଟ ପ୍ଲଟ୍ ନମ୍ବର 150ରେ ଥିବା ଜେନ୍ୟୁନ୍ ସିକ୍ୟୁରିଟି ସର୍ଭିସ ନାମକ କାର୍ଯ୍ୟାଳୟକୁ ଡକାଯାଇଥିଲା। ସେଠାରେ ସମସ୍ତଙ୍କଠାରୁ ପୋଷାକ ଓ ଜୋତା ବାବଦକୁ 4300 ଟଙ୍କା ଜମା ଦେବାକୁ କହିଥିଲେ। ଏନେଇ ଯୁବକ ଯୁବତୀମାନେ ଅନଲାଇନ୍ ଓ ନଗଦ ଟଙ୍କା ଜମା କରିଥିଲେ। ଟଙ୍କା ଜମା କରିବା ପରେ ସେମାନଙ୍କୁ ବିଭିନ୍ନ ହସ୍ପିଟାଲରେ ସିକ୍ୟୁରିଟି ଗାର୍ଡ ଓ ସୁପରଭାଇଜର ନିଯୁକ୍ତି ପାଇଥିବା ନେଇ ପରିଚୟ ପ୍ରଦାନ କରିଥିଲା ସମ୍ପୃକ୍ତ ସଂସ୍ଥା। ପରବର୍ତ୍ତୀ ସମୟରେ ଯେଉଁଠାରେ ସେମାନଙ୍କୁ ନିଯୁକ୍ତି ମିଳିଲା, ସେଠାରେ ସେଭଳି କୌଣସି ସଂସ୍ଥାର ନିଯୁକ୍ତି ହୋଇନଥିବା ଜାଣିବାକୁ ପାଇଥିଲେ। ପରେ ଯୁବକ ଯୁବତୀମାନେ ବାରମ୍ବାର ଫୋନ୍ରେ ଯୋଗାଯୋଗ କରିଥିଲେ ସୁଦ୍ଧା ଜେନ୍ୟୁଇନ୍ ସିକ୍ୟୁରିଟି ସର୍ଭିସର କର୍ମକର୍ତ୍ତାମାନେ କୌଣସି ଉତ୍ତର ଦେଇନଥିଲେ। ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରୁ ପ୍ରାୟ 2ରୁ 3 ହଜାର ଯୁବକ ଯୁବତୀଙ୍କଠାରୁ ଏଭଳି ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଠକେଇର ଶିକାର ହୋଇଥିବା ଯୁବକ ଯୁବତୀମାନେ ଅଭିଯୋଗ କରିଛନ୍ତି ଯେ ପ୍ରତିଦିନ 200ରୁ ଅଧିକ ଯୁବକ ଯୁବତୀଙ୍କଠାରୁ ଟଙ୍କା ଆଦାୟ ହେଉଥିଲା। ଆଉ କିଛି ଦିନ ଏଭଳି ଚାଲିବା ପରେ ଏବେ କାର୍ଯ୍ୟାଳୟରେ ତାଲା। କୋଟି କୋଟି ଟଙ୍କା ଠକି ନେଇଥିବା ସମ୍ପୃକ୍ତ ସଂସ୍ଥାରୁ କିଭଳି ନିଜ ଟଙ୍କା ଫେରି ପାଇବେ ସେ ନେଇ ଚିନ୍ତାରେ ଥିବାବେଳେ ନେଇ ଆଇନର ଆଶ୍ରୟ ନେବେ ବୋଲି ସେମାନେ କହିଛନ୍ତି।
ଆମେ MKCG medical ଆସିଥିଲୁ, ଆମର ଜଣକୁ ଧରିକି ପେସେଣ୍ଟ। ଦେଖିଲୁ ବୋର୍ଡ଼ରେ ପୋଷ୍ଟରେ ଲେଖା ହେଇଛି ଏଣ୍ଟ୍ରାନ୍ସରେ ସିକ୍ୟୁରିଟି ଇଏ ପୋଷ୍ଟର ଖାଲି ଅଛି ATM ଆଉ ବ୍ରହ୍ମପୁର ଆଉ ଗଞ୍ଜାମର ସବୁ ମେଡ଼ିକାଲରେ। ଆମେ ଦେଖିଲୁ ଦରମା ସ୍ୟାଲେରୀ ଛାଡ଼ିକିରି ଆପଣଙ୍କର 13,400ରୁ 17,800, ESI PF, ରହିବା ଖାଇବା ମାଗଣା। ହେଲେ ଆମେ ଦେଖିଲା ପରେ ସାଙ୍ଗେ ସାଙ୍ଗେ କଲ୍ କଲୁ। ଆମେ ତ ଖାଲିରେ ଅଛୁ ସବୁ ବେକାର ହେଇକି ପାଠ ପଢ଼ିକିରି। ଆମର ଯେଉଁ ଭାଇ ବନ୍ଧୁ ସମସ୍ତଙ୍କୁ କହିଲୁ ଏମିତି ପୋଷ୍ଟ ଅଛି। ଇମିଡ଼ିଏଟଲି ପୋଷ୍ଟ ରିଙ୍ଗ ହେବା ପରେ ସେମାନେ ସାଙ୍ଗେ ସାଙ୍ଗେ ରେସ୍ପନ୍ସ ଦେଲେ, ସାର୍ ଆମକୁ ଭ୍ୟାକେନ୍ସି ଅଛି। ଆମେ କହିଲୁ ଫୋନ୍ ପେରେ ଆଜ୍ଞା ପଇସା ପଠେଇଦେବୁ, ଆମ ପାଇଁ ପୋଷ୍ଟ ରଖନ୍ତୁ। ନା କମ୍ ଲିମିଟ୍ ଅଛି, ଆପଣ ଯେତେ ଜଲ୍ଦି ଆସିବେ ସେତେ ଜଲ୍ଦି ପୋଷ୍ଟ ମିଳିବ। ଯେଉଁ ଝିଅଟାକୁ ଆମେ ପଇସା ଦେଇଛୁ UPIରେ, ସେ ମ୍ୟାଡ଼ାମଙ୍କର ନମ୍ବର ରିଙ୍ଗ ହେଉଛି, ସେ ଆମ କଲ୍ଟା ବ୍ଲକରେ ରଖିଛନ୍ତି। ତାଙ୍କେ କହିଲେ ତମକୁ ଦେବାର ଅଛି, ତମେ ପୋଖରୀପୁଟ ଥାନାରେ ଦିଅ, ଏୟାରଫିଲ୍ଡ ଥାନାରେ ତମେ କେସ୍ ଦିଅ। ଆମକୁ କ'ଣ କହୁଛ? ଆମକୁ ଥାନା ବାଲା କହିଲେ ଫୋନ୍ ସୁଇଚ୍ ତମର ବ୍ଲକ୍।
ସେ ପୋଷ୍ଟର ମୋବାଇଲ ନମ୍ବରଟା ଆମେ କଲେକ୍ଟ କରିକି ଆମେ ସେ ନମ୍ବରରେ ଫୋନ୍ କଲୁ। ଫୋନ୍ କରିବାରେ ତାଙ୍କ କହିଲେ, ହଁ, ଏଇଟା GSS security supervisor post ଆଉ ସିକ୍ୟୁରିଟି ପୋଷ୍ଟ, ଏଥିରେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପିଲାମାନଙ୍କୁ ଚାକିରି ଦିଆଯାଏ ଆଉ ଡିଫେନ୍ସ ପର୍ସନ ମଧ୍ୟ ଏଥିରେ ପୋଷ୍ଟିଂ ଦିଆଯାଏ। ଆଉ ଏଥିରେ ପଇସା କ'ଣ ବାନ୍ଧିବାର ଅଛି? ହଁ, 4300 ଲେଖା ଆପଣ ଡିପୋଜିଟ୍ ଦେବାକୁ ପଡ଼ିବ ବୋଲି କହିଲେ। ଆମକୁ 12 ତାରିଖ ଦିନ ଜଏନିଂ MKCGରେ ବୋଲି କହିଥିଲେ, ଆଉ 11 ତାରିଖ ରାତିରୁ ଫୋନ୍ ସୁଇଚ୍ ଅଫ୍। ହେଲେ ଲକ୍ଷ୍ମୀପ୍ରିୟା ମଲ୍ଲିକ ବୋଲି ଯାହାକୁ ଯିଏ ପଇସା କଲେକ୍ସନ କରୁଛି, ସେ ଲେଡ଼ିଜଟା ହାତରେ ତାଙ୍କର UPI ID transfer ଅଛି ଆଉ କ୍ୟାସ୍ ବି ଆମର ନେଇଛନ୍ତି, ସେଇ ରିସିପ୍ଟ ବି ଦେଇଛନ୍ତି, ଆଇଡେଣ୍ଟି କାର୍ଡ ଦେଇଛନ୍ତି, ତାପରେ ଫୋନ୍ ପେରେ ବି ପଇସା ପଠା ହେଇଛି 3-4 ଜଣଙ୍କର। ପ୍ରାୟ ବ୍ରହ୍ମପୁରର ବହୁତ ପିଲା ଦେଇଛନ୍ତି, 200-300 ପିଲା ବ୍ରହ୍ମପୁର ଦେଇଛନ୍ତି, ମାତ୍ର କିଏ କାହାକୁ କଣ୍ଟାକ୍ଟ ନାହିଁ।